ଆଜି ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରଠାରେ ଏକ ଟିଭିଏସ୍ର ନୂଆ ସୋରୁମ୍ ଇନାଗୁରେଟ୍ ହେଇଛି, ଜୟ ମଙ୍ଗଳା ଟିଭିଏସ୍। ବିଘ୍ନରାଜ ମହାନ୍ତିଙ୍କର ଏ ସୋରୁମ୍ଟି। ମୁଁ ସୋରୁମ୍କୁ ଆଜି ଆସିଥିଲି ଏଠି, ଭାରି ଖୁସି ଲାଗିଲା। ବହୁତ ମଡ଼ର୍ଣ୍ଣ ସୋରୁମ୍ ହେଇଛି, ଅଟୋମେଟେଡ଼ ସର୍ଭିସିଂ ସିଷ୍ଟମ୍ ଅଛି। ଗୋଟିଏ ଜାଗାରେ ସୋରୁମ୍, ସର୍ଭିସିଂ, ସ୍ପେୟାର୍ସ ସବୁ ଜିନିଷ ଆଭେଲେବଲ୍ ହେଉଛି। ନବରଙ୍ଗପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଘ୍ନରାଜ ବାବୁଙ୍କ ଭଳିଆ ଯେଉଁମାନେ ନୂତନ ପିଢ଼ିର ଇନଭେଷ୍ଟର୍ସ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ନବରଙ୍ଗପୁରରେ ଏଭଳି ଭାବରେ ଇନଭେଷ୍ଟ କରନ୍ତୁ ଏବଂ ତାଙ୍କର ନିଜର ଜୀବିକା ସାଙ୍ଗେ ସାଙ୍ଗେ ଅନ୍ୟ 10-30ଟି ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେଟ୍ ହେଇପାରିବ ଏବଂ ନବରଙ୍ଗପୁର ଜିଲ୍ଲା ଆଗକୁ ଯାଇପାରିବ ବୋଲି ମୋର ବିଶ୍ୱାସ। ମୁଁ ଆଉଥରେ ସେମାନଙ୍କୁ, ବିଘ୍ନରାଜ ବାବୁଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ବିଜନେସ୍ରେ ସେ ବହୁତ ଉନ୍ନତି କରନ୍ତୁ।
ଆଉ ସାର୍, କ'ଣ କହିବେ, ଆଜି ଧନତେରସ ଏବଂ କାଲି ପହରଦିନ ଦିୱାଲି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
କିଛି ନାହିଁ ମ୍ୟାଡ଼ାମ୍, ସମସ୍ତଙ୍କର, ନବରଙ୍ଗପୁର ଜିଲ୍ଲାବାସୀଙ୍କର ସୁଖ ସମୃଦ୍ଧି କାମନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଚାଷୀମାନଙ୍କର ମଙ୍ଗଳ ହଉ। ଅନ୍ୟମାନେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ରୋଜଗାରକ୍ଷମ ହୁଅନ୍ତୁ।
ଏଇଟା ଗୋଟେ ବହୁତ ସୁନ୍ଦର ସୋରୁମ୍ ଟିଭିଏସ୍ର। ଏଇଠି ମୋପେଡ଼ରୁ ଆରମ୍ଭ କରିକିରି ଆପଣ ଯେତେ ବି ହାଇ ଏଣ୍ଡ ବାଇକ୍ ଅଛି, ଲାଇକ୍ 200 CC Apache, 300 RR, 310, ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଦେଖିପାରିବେ, ଏଇଠି ବହୁତ ଗୁଡ଼ାଏ ସ୍କୁଟର ରେଞ୍ଜ ଅଛି, ଫ୍ରମ୍ 110 ସିସିରୁ 125 ସିସି ଯାଏଁ, ଆଉ ସବୁ ନୂଆ ଟେକ୍ନୋଲୋଜିରେ ତିଆରି। ଏଥିରେ ସବୁ ଫିଚର୍ସ ରହିଥିବା ଗାଡ଼ି ଅଛି। ଏଇ ସୋରୁମ୍ଟା ବହୁତ ଭଲ ଚାଲିବ ଆଉ ନବରଙ୍ଗପୁରବାସୀଙ୍କ ପାଇଁ ସୁବିଧା ହେବ ଗାଡ଼ି କିଣିବା।
ଆମର ଆକ୍ଚୁଆଲି ଆଗରୁ ଟିଭିଏସ୍ ସୋରୁମ୍ ନବରଙ୍ଗପୁର ଏକ୍ଜିଷ୍ଟ କଲା, 2002ରୁ ଷ୍ଟାର୍ଟ ହେଇଥିଲା ଆମେ ନବରଙ୍ଗପୁରରେ। କିନ୍ତୁ ଆମେ ଯେହେତୁ ଅଲରେଡ଼ି 15-20 ହଜାର ଗାଡ଼ି ବିକି ସାରିଲୁଣି 10, 15, 20 ବର୍ଷ ଭିତରେ, ତ ସେ ଅନୁସାରେ ଉନ୍ନତିକରଣ ଦରକାର ଥିଲା ସୋରୁମ୍ର ବି। ଆଉ କହିଲା ଭଳିଆ ସୋରୁମ୍ ବି ଟିକେ ବଡ଼ ଦରକାର ଥିଲା। ଆମର ଆଗରୁ ଆକ୍ଚୁଆଲି ଭଣ୍ଡାରଘରଣୀ ମନ୍ଦିର ନିକଟରେ ଥିଲା ସୋରୁମ୍ଟା, ଯେଉଁଠିକି ମାନେ କହିଲା ଭଳିଆ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ସବୁ ଟିକେ ଟିକେ ଆମକୁ ଅସୁବିଧା ହେଉଥିଲା। ତ ସେ ଅନୁସାରେ ପ୍ଲସ୍ ସର୍ଭିସିଂ ବି ଗୋଟେ ଅଲଗା ଜାଗାରେ ଥିଲା, ଯେଉଁଟାକି ଆମର ମୀରା ଅଟୋ ଛକରେ ଥିଲା। ବର୍ତ୍ତମାନ ଏଇଟା କ'ଣ ଗୋଟେ ପାଖରେ ହେଇଗଲା ସବୁ, ସେଲ୍ସ, ସର୍ଭିସ୍, ସ୍ପେୟାର ସବୁ ଯାକ ଗୋଟେ ପାଖରେ। ଆମର ଏଇଟା ମଡ଼ର୍ଣ୍ଣାଇଜ୍ ହେଇଛି, ପୁରା ମଡ଼ର୍ଣ୍ଣାଇଜ୍ ସୋରୁମ୍ ହେଇଛି। ଆଉ ଏଠି ଆପଣ କହିଲା ଭଳିଆ ଯେମିତି ଆମର ଆଶିଷ ଅଗ୍ରୱାଲ ସାର୍ କହିଲେ, ଜୟପୁରର ଯିଏ ମେନ୍ ଡିଲର, ଯେମିତି କହିଲେ ଯେ ମୋପେଡ଼ଠୁ ଆରମ୍ଭ କରିକିରି ଆମର ବଡ଼ ଗାଡ଼ି ସବୁ ପର୍ଯ୍ୟନ୍ତ ମଧ୍ୟ ଅଛି। ସବୁ ଜିନିଷର ସର୍ଭିସିଂ ସୁବିଧା, ସ୍ପେୟାରର ସୁବିଧା ଆଗାମୀ ଦିନରେ ଏଇଠି ମିଳିବ। ଆଉ ଏଇଟା ମାଝିଗୁଡ଼ା ଆମର RTO office ଫ୍ରଣ୍ଟରେ ଅଛି। ଏଇଠି ଆପଣ ସବୁ ସୁବିଧା ଆଭେଲ୍ କରିପାରିବେ ଆଉ ବହୁତ ସୁବିଧାରେ ଆଉ କମ୍ ଟଙ୍କାରେ ଆପଣ ସର୍ଭିସିଂଠୁ ଆରମ୍ଭ କରି ସବୁ ଜିନିଷ ଆଭେଲେବୁଲ୍ ପାଇବେ।
ଆଜି କିଏ କିଏ ଆସିଥିଲେ?
ଆଜି ଆମର ଏଇ ନୂଆ ସୋରୁମ୍କୁ ଆମର ଜୟପୁର ମେନ୍ ଡିଲର ଆଶିଷ ଅଗ୍ରୱାଲ ସାର୍ ଆଉ ଆମର ଏଇଠିର ନବରଙ୍ଗପୁରର ଡିଷ୍ଟ୍ରିକ୍ଟର district magistrate sir Shri Kamal Lochan Mishra sir, collector sir, ସେ ଆସିକି ଏଇଠି ଆମର ଇନାଗୁରେସନ୍ କରିଥିଲେ। ଆଉ ଇନାଗୁରେସନ୍ ସରିବା ପରେ ତାଙ୍କ ସହିତ ନବରଙ୍ଗପୁର ଅନ୍ୟାନ୍ୟ ଜିଲ୍ଲାବାସୀଠୁ ଆରମ୍ଭ କରିକି ଆମର ବହୁତ ମେକାନିକ୍ ବୃନ୍ଦ ଆଉ ଆପଣମାନେ ଯେମିତି ରିପୋର୍ଟର ସମସ୍ତେ ମିଡ଼ିଆ ପର୍ସନାଲ ତଥା ଏ ମାଝିଗୁଡ଼ାର କିଛି ବାସୀ ମଧ୍ୟ ଆସିକରି ଏଇଠି ପ୍ରେଜେଣ୍ଟ ରହିକରି ଆମର ଯେଉଁ ଏଟାକୁ ଆଗକୁ ବଢ଼େଇଛନ୍ତି, ଆମର ଏଟାକୁ ସଫଳ କରିଛନ୍ତି, ସେଇଟା ପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।